ନାଲି। ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଉ ଭଲରେ ଅଛ? ଏବେ ଦେଖ, ବର୍ଷା ଋତୁରେ ବେଶୀ ଓଦା ହେବନି, ତୁମ ଥଣ୍ଡା ହେବ, ଜ୍ୱର ହେବ। ଦେଖୁଛ, ଏବେ ମହାମାରୀ କରୋନା ପାଇଁ ଥଣ୍ଡା ଜ୍ୱର ହେଲେ ତୁମେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ସେଥିପାଇଁ ଘରେ ରହିବ ଆଉ ସୁସ୍ଥ ରହିବ, ଆଉ ଓଦା ହେବନି, ବାହାରେ ଝିପଝିପ ବର୍ଷାରେ ଖେଳିବ ବି ନାହିଁ। ତାହେଲେ ଆମେ ଆଜି ପଢ଼ିବା କ'ଣ? ଆମ ମାତୃଭାଷା ଯେଉଁ ପଢ଼ୁଥିଲେ ଯୁକ୍ତାକ୍ଷର ପ୍ରୟୋଗ ତମର ପଢ଼େଇଲି, ନିୟ ଯୋଗ କରିକି କ କ ଖ ଉ ଖ କ ନିୟ ଯୋଗ, ଣ ଯୋଗ କରିକି ଣ ତ ଥ ନ ଥ ଥ ନ ଦ ନ ଦ ଦ, ଆଉ କାଲି ଆଉ ମ ପ ପ ମ ଫ ଫ ମ ବ ମ ମ ଭ ଭ, ଏମିତି ଆମେ ପଢ଼ିଲେ। ବୁଝିପାରିଲ? ତାମାନେ ଆମର ମାତୃଭାଷା ଓଡ଼ିଆରେ କେତେ ପ୍ରକାର ଆମେ 50ଟି ବର୍ଣ୍ଣକୁ ନେଇକି କେତେ ଯୁକ୍ତାକ୍ଷର କରୁଛେ, ସେଇ ଯୁକ୍ତାକ୍ଷରକୁ ଲଗେଇକି ପୁଣି ଆମେ ଶବ୍ଦ ଲେଖୁଛେ, ଆଉ ସେ ଶବ୍ଦକୁ ଆମେ ପଢ଼ୁଛେ, ଲେଖୁଛେ, ତାକୁ ମନେ ବି ରଖିବା, ଆଉ କେଉଁଠି କାହାର ବ୍ୟବହାର ହେବ ତାକୁ ବି ଜାଣିବା। ବୁଝିଲ? ଆଜି ପଢ଼ିବା କ'ଣ? ଜ ଫଳା ଯୋଗ। ଜ ଫଳା ଯୋଗ ଏଇଟା ହେଉଛି କି ଜ? ଅନ୍ତସ୍ଥ ଜ। ତା ଚିହ୍ନ ହେଉଛି ଏମିତି ଜ ଫଳା ଯୋଗ ହେଲା। ଜ ଫଳା ଯୋଗ ଆମେ ସେଥିରେ କ'ଣ ମ ଗୋଟିଏ ମରେ ଖାଲି ଲଗାଉଥିଲେ, ମ ମ ପ ଫ ବ ଏମିତି ଲଗାଉଥିଲେ। କିନ୍ତୁ ଏଇଟା ଯେମିତି ଆମେ କ ହ୍ରସ୍ୱ କୁ, ଖ ହ୍ରସ୍ୱ କୁ କି କା ଖା ଗା ଘା ଯେମିତି କରିଥିଲେ, କରେ ଆମର ଝିଅ ଫଳା ବି ସେମିତି ଆମେ ଦେଇପାରିବା। କ ହଳନ୍ତ ଯୁକ୍ତ ଜ ହେଉଛି କ୍ୟ। ଖ ହଳନ୍ତ ଯୁକ୍ତ ଜ ହେଉଛି କ୍ଷ। ଗ ହଳନ୍ତ ଯୁକ୍ତ ଜ ହେଉଛି ଜ୍ଞ। ଆଉ ଘ ହଳନ୍ତ ଯୁକ୍ତ ଜ ହେଉଛି ଘ୍ୟ। ଏଇଭଳି ଆମେ ଲେଖିଛେ। ଏଇଭଳି ଆମେ ଚାଲିବ। ଆମର ଯେତେଟା ବର୍ଣ୍ଣ ଅଛି ଲ ଯାଇ ବି ଆମେ ଲେଖିବା। ୟାର କ'ଣ ଶବ୍ଦ ସବୁ ଯେମିତି ଜାଣିଛ କହିଲ? ହଁ, କୁହ। ସତ୍ୟ, ନୃତ୍ୟ, କନ୍ୟା, ଶୂନ୍ୟ, ବାଦ୍ୟ, ଖାଦ୍ୟ, ଗଦ୍ୟ, ପଦ୍ୟ। ସେମିତି ଆମର ଗଦ୍ୟ ଗୁଡ଼ା ଗପକୁ ଗଦ୍ୟ, ପଦ୍ୟ ମାନେ ଗୀତ ଗୁଡ଼ାକୁ ପଦ୍ୟ, ଅରଣ୍ୟ, ଅରଣ୍ୟ ମାନେ ବଣ, ଅଭ୍ୟାସ, ଆଳସ୍ୟ, ଅମାବାସ୍ୟା, ବ୍ୟବସାୟ, ବାଲ୍ୟକାଳ। ତୁମେ କେଉଁଠି ପଢ଼ିବାକୁ ଯାଉଛ ତାକୁ କ'ଣ କହନ୍ତି? ବିଦ୍ୟାଳୟ। ବ୍ୟାକରଣ, ଜ୍ୟାମିତି, ଜ୍ୟାମିତି ବାକ୍ସ କହନ୍ତି, ଯେଉଁଟାରେ ତୁମର ସବୁ ଜ୍ୟାମିତି ବା ଆମର ପଢ଼ା ଜିନିଷ ସବୁ ରହିଥିବ, ଯେମିତି ଆମର ସେଟ୍ ସ୍କୋୟାର, କମ୍ପାସ୍, ଡିଭାଇଡ଼ର ଏମିତି ସବୁ ଥିବ। ହେଲା? ଆଉ ତୁମେ କେଉଁ ରାଜ୍ୟ, ଜରେ ଝିଅ ଫଳା ରାଜ୍ୟ, ସେମିତି ଆମେ କିଛି ଲେଖିବା। ଏଇଟା ଦେଲା ବେଳକୁ, ଜ ଫଳା ଦେଲା ବେଳକୁ ମନେ ରଖିଥିବା, ଆମେ ସବୁ ଯେତେବେଳେ ଫଳା ଦେଉଛେ, ଉଁ ନିୟ ଆଉ ଓ ଉଁ ନିୟ ଆଉ ଉରେ ଏ ଫଳା ଦିଆଯିବ ନାହିଁ। ହେଲା? କେଉଁ କେଉଁ ଏଇ ଯେଉଁ ଫଳା ଗୁଡ଼ାକ ଆମର ଉଁ ନିୟ ଆଉ ଉରେ ଦିଆଯିବ ନାହିଁ। ଏଇ ତିନିଟାରେ କୌଣସି ଫଳା ଦିଆଯିବ ନାହିଁ। ହେଲା? ଏଇ ତିନିଟା ବର୍ଣ୍ଣକୁରେ ଆମର ଫଳା ଦିଆଯିବ ନାହିଁ। ସେଭଳି ଆମେ ଲେଖିବା କ'ଣ? ସତ୍ୟ, ତରେ ଝିଅ ଫଳା ସତ୍ୟ। ନୃତ୍ୟ, ନୃତ୍ୟ ମାନେ ନାଚ, ନୃତ୍ୟ। ଆଉ ବାଦ୍ୟ, ବାଦ୍ୟ ମାନେ ତମର ଯେଉଁଟାରେ ଆମେ ବଜାଉଛେ ଜିନିଷକୁ, ସେଇଟା କହନ୍ତି ବାଦ୍ୟ। ତାପରେ ସବୁଦିନ କ'ଣ ଖାଉଛ? ଖାଦ୍ୟ, ଖାଦ୍ୟ। ତାପରେ ଯେଉଁ ଗପ ପଢ଼ୁଛେ ତାକୁ କହନ୍ତି ପଦ୍ୟ, ଆଉ ଯେଉଁଟା ଗୀତ ଗୁଡ଼ାକ କହନ୍ତି ଗଦ୍ୟ, ପଦ୍ୟ, ଗଦ୍ୟ। ଆଉ ଗପ ଗୀତ ଗଲା। ଏବେ ସବୁ ବର୍ଷା ହେଲା ପରେ କ'ଣ ହୁଏ? ବନ୍ୟା। ଦେଖ, ଏଠି ଝିଅରେ ଆକାର ପୁଣି ଦିଆହେଲା। କନ୍ୟା, କନ୍ୟା ମାନେ ଝିଅ। ଶୂନ୍ୟ। ତମେ ସବୁଦିନ ଦେଖିଛ ସକାଳୁ ଉଠି ସମସ୍ତେ ମର୍ଣ୍ଣିଂ ୱାକ୍ ଏସବୁ କ'ଣ କରୁଛନ୍ତି? ବ୍ୟାୟାମ, ବ୍ୟାୟାମ। ଅରଣ୍ୟ, ଅରଣ୍ୟ। ଅଭ୍ୟାସ, ଅଭ୍ୟାସ। ଆଳସ୍ୟ, ଯେଉଁମାନେ ଅଳସୁଆ ହୁଅନ୍ତି ଆଳସ୍ୟ। ଅମାବାସ୍ୟା, ଅମାବାସ୍ୟା। ନୃତ୍ୟ, ବାଦ୍ୟ, ବାଦ୍ୟ, ଖାଦ୍ୟ, ଅଭ୍ୟାସ, ଅରଣ୍ୟ। ତମେ କେଉଁଠି ରହୁଛ? ରାଜ୍ୟ। ଏମିତି ଆମେ କିଛି ଜ ଫଳାରେ ଶବ୍ଦ ପାଇଲେ କେମିତି? ସତ୍ୟ, ଯିଏ ସତ କହିବେ ସତ୍ୟ। ନୃତ୍ୟ ମାନେ ନାଚ। ବାଦ୍ୟ ମାନେ ବଜେଇବା, ବାଦ୍ୟଯନ୍ତ୍ର ଯେଉଁ କହନ୍ତି ବାଦ୍ୟ। ଖାଦ୍ୟ, ଯେଉଁ ଜିନିଷ ତୁମେ ଖାଉଛ ସବୁଗୁଡ଼ିକ ତୁମର ଖାଦ୍ୟ। ପଦ୍ୟ, ପଦ୍ୟ ମାନେ ଯେଉଁ ଗୀତ ଗୁଡ଼ାକ ଆମର ପଦ୍ୟ କହନ୍ତି। ଗଦ୍ୟ ମାନେ ଗପ ଗୁଡ଼ାକ। ବନ୍ୟା, ବେଶୀ ବର୍ଷା ହେଲେ ଆମର ବନ୍ୟା ହେଉନି, ସେଟା କୁହନ୍ତି ନଦୀରେ ଆମର ପାଣି ଅଧିକା ହେଲେ ବନ୍ୟା। କନ୍ୟା ମାନେ ଝିଅ। ଶୂନ୍ୟ ମାନେ କିଛି ନାହିଁ। ବ୍ୟାୟାମ ମାନେ ତୁମେ ଯେଉଁ ଇଂଲିଶରେ ବି କହୁଛ ଏକ୍ସରସାଇଜ୍, ବ୍ୟାୟାମ। ଅରଣ୍ୟ ମାନେ ବଣ। ଅଭ୍ୟାସ ମାନେ ତୁମର ସକାଳୁ ଉଠିବ, ପାଠ ପଢ଼ିବ, ଏଗୁଡ଼ା ଗୋଟେ ଗୋଟେ ଅଭ୍ୟାସ କି ଭଲ ପାଠ ପଢ଼ିବା, ଲେଖିବା, ଏଗୁଡ଼ା ସବୁ ଭଲ ଅଭ୍ୟାସ। ଆଳସ୍ୟ ମାନେ ତୁମେ ଅଳସୁଆ। ଅମାବାସ୍ୟା, ଅମାବାସ୍ୟା ଦିନ ଆମର କ'ଣ ଦେଖାଯାଏନି? ଚନ୍ଦ୍ର ଦେଖାଯାଏନି। ଦେଖାଯାଏ ରାତିରେ? ଜମା ଦେଖାଯାଏନି। ରାଜ୍ୟ, ତୁମର ରାଜ୍ୟର ନାଁ କ'ଣ? ଓଡ଼ିଶା। ହେଲା, ତାହେଲେ ଆମେ କ'ଣ ଏଠି ଗୀତ ଗୋଟେ କରିବା? ବ୍ୟାୟାମ କରିବା ସଞ୍ଜ ସକାଳେ, ବିଦ୍ୟାଳୟ ଯିବା ସାଥୀଙ୍କ ମେଳେ। ବିଦ୍ୟାଳୟ ଲେଖିବା। ବିଦ୍ୟାଳୟ ହେଉଛି ମେନ୍। ତୁମେ ସବୁଦିନ ସ୍କୁଲକୁ ଆସୁଛ ନା ନାହିଁ? ବିଦ୍ୟାଳୟ ଦେଖ କେମିତି ଲେଖା ହେଉଛି, ବିଦ୍ୟାଳୟ ହେଲା। ବିଦ୍ୟାଳୟ ବା ସ୍କୁଲ ଆସୁଛ ଯେଉଁ ପାଠ ପଢ଼ିବା ପାଇଁ, ବିଦ୍ୟା ଯେଉଁଠି ଅର୍ଜନ କରିକି ଆସୁଛ, ବିଦ୍ୟାଳୟ। ବ୍ୟାୟାମ କରିବା ସଞ୍ଜ ସକାଳେ, ବିଦ୍ୟାଳୟ ଯିବା ସାଥୀଙ୍କ ମେଳେ। ବ୍ୟାୟାମ ଆମେ କରିବା ବା ଏକ୍ସରସାଇଜ ସଞ୍ଜ ସକାଳେ କରିବା, ଆଉ ବିଦ୍ୟାଳୟ ଯିବା ସାଥୀଙ୍କ ମେଳେ। ସବୁ ସାଙ୍ଗ ହୋଇକି ଆମେ କୁଆଡ଼େ ଯିବା? ବିଦ୍ୟାଳୟ ବା ଆମେ ସ୍କୁଲକୁ ଯିବା। ବୁଝିପାରିଲ ଏବେ? ତାମାନେ ଆମର ଜ ଫଳାରେ ଦେଖିଲେ, ଜ ଫଳା ଯୋଗରେ କେମିତି ହେଉଛି? କ ହଳଯୁକ୍ତ ଜ କ୍ଷ, ଖ ହଳଯୁକ୍ତ ଜ କ୍ଷ, ଗ ହଳଯୁକ୍ତ ଜ ଜ୍ଞ, ଘ ହଳଯୁକ୍ତ ଜ, ଏମିତି ଆମର ଚାଲିବ ଯେତେବେଳେ ଆମ ବ୍ୟଞ୍ଜନ ବର୍ଣ୍ଣରେ ଆମର ମାତ୍ରା ଦିଆହେଉଛି। ତାର କିଛି ଶବ୍ଦ ପାଇଲେନି: ସତ୍ୟ, ନୃତ୍ୟ, ବାଦ୍ୟ, ଖାଦ୍ୟ, ପଦ୍ୟ, ଗଦ୍ୟ, ବନ୍ୟା, କନ୍ୟା, ଶୂନ୍ୟ, ବ୍ୟାୟାମ, ଅରଣ୍ୟ, ଅଭ୍ୟାସ, ଆଳସ୍ୟ, ଅମାବାସ୍ୟା, ରାଜ୍ୟ। ତମର ରାଜ୍ୟର ନାଁ ଓଡ଼ିଶା। ହେଲା, ଏବେ ଜାଣିଲେ ଜ ଫଳାର। ତାପରେ ଆସିବା ବିଦ୍ୟାଳୟ ବି ପଢ଼ିଲେ। ର ଫଳା ଯୋଗର ଆମର କିଛିଟା ଆମେ ପଢ଼ିବା। ଏଇଗୁଡ଼ିକ ସବୁ ଆମର ପ୍ରଥମ ଶ୍ରେଣୀର ବହିରେ ଅଛି, ଆମେ ପଢ଼ି ଆସିଛନ୍ତି, ତାକୁ ଖାଲି ମନେ ପକାଇଦେବା। ର ଫଳା ଯୋଗ ଆର ସଂକେତ ଦେଖିଲେ, ର ଫଳା ଯୋଗ କେମିତି? କ ହଳ ଯୁକ୍ତ ର, କ ହଳ ଯୁକ୍ତ ର, ଆକୁ କ'ଣ ପଢ଼ନ୍ତି? କ୍ର, କ୍ର। ସେମିତି ଖ ହଳ ଯୁକ୍ତ ର, ଖ୍ର। ମନେକର ଚ ହଳ ଯୁକ୍ତ ର, ଚ୍ର। ଜ ଜ ଟ ହଳ ଯୁକ୍ତ ର, ଟ୍ର। ଏମିତି ସବୁ ଗୁଡ଼ା ଆମର ଅକ୍ଷରରେ, ବ୍ୟଞ୍ଜନ ବର୍ଣ୍ଣର ସବୁ ଅକ୍ଷରରେ ଏମିତି ବି ଲଗେଇ ପାରିବା। କେବଳ ସେମିତି ସେଇଠି ମୁଁ କହିଥିଲି ଉଁ ନିୟ ଆଉ ଉଁ ନିୟ ଆଉ ୱରେ ଲାଗିବ ନାହିଁ। ଏଇ ତିନିଟା ଅକ୍ଷରରେ ମାତ୍ରା ବା ଫଳା ଯୋଗ ହେବ ନାହିଁ। ହେଲା, ଗଲା। ୟା ଦ୍ୱାରା ଆମେ କିଛିଟା ପୁଣି ଶବ୍ଦ ଲେଖିବା କେମିତି? ଏଠି ଦେଖ, କୁହ କେମିତି ଜାଣିଛ? Very good. ଚକ୍ର, ଚକ୍ର। ତାପରେ ଟ୍ରକ୍, ଟ୍ରକ୍। ତାପରେ ପ୍ରଜାପତି ଉଡ଼ି ଉଡ଼ି ଦେଖିଛଟି? ସବୁ ଫୁଲ ଉପରେ ପ୍ରଜାପତି ବସିବାକୁ ଭଲ ପାଆନ୍ତି। ଆଁ ବ୍ୟାଘ୍ର, ବ୍ୟାଘ୍ର ମାନେ ବାଘ। ବାଘକୁ କ'ଣ କହନ୍ତି? ବ୍ୟାଘ୍ର। ଛତ୍ର, ପତ୍ର, ମିତ୍ର। ମିତ୍ର ମାନେ ସାଙ୍ଗ, ପତ୍ର ମାନେ ପତ୍ର, ଯେଉଁ ଗଛର ପତ୍ର। ମିତ୍ର। ନିଦ୍ରା, ନିଦ୍ରା ଯାଇଛି ମାନେ ଶୋଇଛି, ନିଦ୍ରା। ମୁଦ୍ରା, ମୁଦ୍ରା ମାନେ ତୁମେ ଯେଉଁ ଟଙ୍କା ପଇସାକୁ ମୁଦ୍ରା କହନ୍ତି, ମୁଦ୍ରା। ଚିତ୍ର, ଚିତ୍ର। ପ୍ରଭାତ, ପ୍ରଭାତ। ସୁଭଦ୍ରା, ତାପରେ ସୁଭଦ୍ରା, ସୁଭଦ୍ରା। ତାପରେ ଚନ୍ଦ୍ର, ସମୁଦ୍ର, ସମୁଦ୍ର। ପ୍ରଣାମ, ପ୍ରଣାମ କରିବା, ପ୍ରଣାମ। ପ୍ରଭାତ, ସକାଳକୁ କହନ୍ତି ପ୍ରଭାତ ପଢ଼ିଲେ। ସହସ୍ର ମାନେ ବହୁତ, ବା ସହସ୍ର ମାନେ ହଜାର, ସହସ୍ର ମାନେ ହଜାର। ପରିଶ୍ରମ, ପରିଶ୍ରମ। ଯିଏ ଅଧିକା କାମ କରନ୍ତି ତାକୁ ପରିଶ୍ରମୀ ବି କହନ୍ତି। ଅଧିକା ପରିଶ୍ରମ କରୁଥିବା ଲୋକକୁ ପରିଶ୍ରମୀ କହନ୍ତି। ଦେଖିଲ, କ ହଳଯୁକ୍ତ ର କ୍ର, ଖ ହଳଯୁକ୍ତ ର ଖ୍ର, ଚ ହଳଯୁକ୍ତ ର ଚ୍ର, ଟ ହଳଯୁକ୍ତ ର ଟ୍ର। ଏମିତି ଆମେ ସବୁ ର ଫଳା ଯୋଗ କରିବା। ଚକ୍ର, ଟ୍ରକ୍, ପ୍ରଜାପତି, ବ୍ୟାଘ୍ର, ଛତ୍ର, ପତ୍ର, ମିତ୍ର, ନିଦ୍ରା, ମୁଦ୍ରା, ଚିତ୍ର, ପ୍ରଭାତ, ସୁଭଦ୍ରା, ଚନ୍ଦ୍ର, ସମୁଦ୍ର, ପ୍ରଣାମ, ସହସ୍ର, ପରିଶ୍ରମ। ଏଗୁଡ଼ିକ ଆମର ର ଫଳା ଲଗେଇକି ଆମେ କିଛିଟା ଶବ୍ଦ ଲେଖିବା। ପିଲାମାନେ, ତମେ ବି ଏଗୁଡ଼ିକ ସବୁ ଖାତାରେ ଲେଖ। ଆଉ ୟା ପାଇଁ ଗୋଟେ ଗୀତ ବି ଅଛି, ଦେଖିବା। ନୀଳଚକ୍ରେ ବାନା ଫର ଫର, ପ୍ରଜାପତିଟିକୁ ଧର ଧର। ନୀଳଚକ୍ର ମାନେ କେଉଁଠି ଅଛି କହିଲ? ପୁରୀର ଆମର ଉପରେ ଯେଉଁଟା ଉଡ଼ୁଛି ନୀଳଚକ୍ର, ନୀଳଚକ୍ର। ନୀଳଚକ୍ରେ ବାନା ଫର ଫର, ନୀଳଚକ୍ରରେ ଆମର ଯେଉଁ ପତାକା ଉଡ଼େଇଛି ତାକୁ ବାନା କହନ୍ତି। ସେ ଫର ଫର ହେଇକି ଉଡ଼ୁଛି। ପ୍ରଜାପତିଟିକୁ ଧର ଧର, ପ୍ରଜାପତିଟିକି ଉଡ଼ୁଛି ବଗିଚାରେ, ତାକୁ ଧର ଧର। ନୀଳଚକ୍ରେ ବାନା ଫର ଫର, ପ୍ରଜାପତିଟିକୁ ଧର ଧର। ହେଲା, ପ୍ରଜାପତିଟିକୁ ଧର ଧର। ହେଲା, ନୀଳଚକ୍ରେ, ନୀଳଚକ୍ରେ ବାନା ଫର ଫର, ପ୍ରଜାପତିଟିକୁ ଫର ଫର। ବୁଝିପାରିଲେ ପିଲାମାନେ? ଏବେ ଆମର ର ଫଳା ଯୋଗରେ ଆମେ କିଛିଟା କଲେ। ଏବେ ଆସିଲା ଳ ଫଳା ଯୋଗ। ଳ ଫଳା ଯୋଗ, ଳ ଫଳା ଯୋଗରେ ଏଇଟା ଗଲା ଜ ଆଉ ର ଗଲା, ଏଠି ଆସିବ ଳ ଫଳା ଯୋଗ। ଳ ଏମିତି ତଳେ ଦିଆଯିବ, ଳ ଫଳା ଯୋଗ। କରେଳ, କହଳ ଯୁକ୍ତ ଳ, କ୍ଳ, ଖ ଯୁକ୍ତ ଳ, ଖ୍ଳ, ଗହଳ ଯୁକ୍ତ ଳ, ଗ୍ଳ, ଘ ଯୁକ୍ତ ଳ, ଘ। ଏମିତି ଆସିବ ତମର ଯୁକ୍ତାକ୍ଷର ଲେଖିବ ବା ଏମିତି ଯୋଗ କଲେ ଆମର ଳ ଫଳା ଯୋଗରେ। ତାହେଲେ ୟା ଦେହରେ ଆମେ କି ଶବ୍ଦ ଜାଣିଥିଲେ କୁହ ପିଲାମାନେ, କ'ଣ କ'ଣ ଜାଣିଛେ? ହଁ, କୁହ। ଶୁକ୍ଳ, ଅମ୍ଳ, କ୍ଳୀବ, ମ୍ଳାନ, ଗ୍ଲାନି, ଅମ୍ଳାନ, ଶ୍ଲୋକ, କ୍ଲେଶ, ଶ୍ଲେଷ, ଅଶ୍ଳୀଳ, ପ୍ଲାବନ, ବିପ୍ଳବୀ, ଆକ୍ଲାନ୍ତ, ଅମ୍ଳଜାନ, ବିଶ୍ଳେଷଣ। ଏମିତି ଆମର କେତେ ଳ ଫଳାରେ ଆମେ ସବୁ ଶବ୍ଦ ଜାଣିଛେ। ତାହେଲେ ଲେଖିବା କ'ଣ? ଶୁକ୍ଳ, ଶୁକ୍ଳ, ଅମ୍ଳ, ଦେଖ ଅମ୍ଳ, କ୍ଲୀବ, କ୍ଲୀବ, ମ୍ଳାନ, ଗ୍ଲାନି, ଶ୍ଲୋକ, କ୍ଲେଶ, କ୍ଲେଶ, ଅଶ୍ଳୀଳ, ଅଶ୍ଳୀଳ ମାନେ ଅଶ୍ଳୀଳ ମାନେ ଖରାପ, ପ୍ଲାବନ, ବିପ୍ଳବୀ, ବିପ୍ଳବୀ, ଅମ୍ଳଜାନ। ଆଉ ତମେ ଦେଖିଛ, ପଢ଼ିଛ ସଂଖ୍ୟାର କ'ଣ କ'ଣ ବିଶ୍ଳେଷଣ, ବିଶ୍ଳେଷଣ ଏଭଳିଆ ପଢ଼ିଛ। ସଂଖ୍ୟାର ଦୁଇର ବିଶ୍ଳେଷଣ, ତିନିର ବିଶ୍ଳେଷଣ କରିକି ଏଭଳିଆ ଆମେ ପାଇଲେ। ଳ ଫଳ ଯୋଗରେ ଦେଖ କ'ଣ ଆସିଲା? କ ହଳ ଯୁକ୍ତ ଳ କ୍ଳ, ଖ ହଳ ଯୁକ୍ତ ଳ ଖ୍ଳ, ଗ ହଳ ଯୁକ୍ତ ଳ ଗ୍ଲ, ଘ ହଳ ଯୁକ୍ତ ଳ ଘ୍ଳ, ଶୁକ୍ଳ, ଅମ୍ଳ, କ୍ଳୀବ, ମ୍ଳାନ, ଗ୍ଲାନି, ଶ୍ଲୋକ, କ୍ଲେଶ, ଅଶ୍ଳୀଳ, ପ୍ଲାବନ, ବିପ୍ଳବୀ, ଅମ୍ଳଜାନ, ବିଶ୍ଳେଷଣ। ଏମିତି ଆମେ ରଫଳା ଯୋଗରେ କିଛିଟା ଆମର ଶବ୍ଦ ପାଇଲେ। ଏବେ ଗୋଟେ ଗୀତ ଦେଖିବା। ବିପ୍ଳବୀ ଦେଶେ ପାଇଁ ଲଢ଼େ, ବିପ୍ଳବୀ ଦେଶ ପାଇଁ ଲଢ଼େ, ଶୁକ୍ଳ ପକ୍ଷରେ ଜହ୍ନ ବଢ଼େ। ମାନେ ବିପ୍ଳବୀ ଦେଶ ପାଇଁ ଲଢ଼େ। ଆମର ସବୁ ବିପ୍ଳବୀ ମାନେ ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେମାନେ କ'ଣ ଦେଶ ପାଇଁ ଲଢ଼ିକି ହିଁ କରିଥିଲେ। ଆମର ଜାଣିଛ କେତେ କେତେ, ଯେମିତି ଆମର ସୁଭାଷ ଚନ୍ଦ୍ର ବୋଷ, ତାପରେ ବାଜି ରାଉତ, ଏମିତି ସବୁ କେତେ ଅଛନ୍ତି। ସେମାନେ ଆମର ଦେଶ ପାଇଁ ବିପ୍ଳବ କରିକି ତାଙ୍କ ଜୀବନ ଦେଇଛନ୍ତି। ବିପ୍ଳବୀ ଦେଶ ପାଇଁ ଲଢ଼େ। ବିପ୍ଳବୀମାନେ ସବୁବେଳେ ଦେଶ ପାଇଁ, ନିଜ ଦେଶ ପାଇଁ ଲଢ଼ନ୍ତି। ଶୁକ୍ଳ ପକ୍ଷରେ ଜହ୍ନ ବଢ଼େ, ଶୁକ୍ଳ ପକ୍ଷରେ ଜହ୍ନ ବଢ଼େ। ଆମର ଦେଖିଛ ଦୁଇଟା ପକ୍ଷ ଅଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ଆମର କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ କ'ଣ ଆମର ଚନ୍ଦ୍ରଟା ବଢ଼ି ବଢ଼ି ଯାଏ। ଅମାବାସ୍ୟା ଦିନ ଚନ୍ଦ୍ର ଦେଖାଯାଏନି। ଅମାବାସ୍ୟାରୁ ପୂର୍ଣ୍ଣିମାରେ ବଢ଼ି ବଢ଼ି ପୂର୍ଣ୍ଣିମା ଦିନ ଆମର ଗୋଲ ଜହ୍ନ ବା ଚନ୍ଦ୍ର ଦେଖାଯାଏ, ତାକୁ ଆମେ କହନ୍ତି ଶୁକ୍ଳ ପକ୍ଷ। ଯେତେବେଳେ ପୁଣି ପୂର୍ଣ୍ଣିମାରୁ ଅମାବାସ୍ୟାକୁ ଜହ୍ନ କ'ଣ କମି କମି ଯାଉଛି, ତାକୁ କହନ୍ତି କୃଷ୍ଣ ପକ୍ଷ। ବୁଝିପାରିଲ? ଅନ୍ଧାର ପକ୍ଷ, ଏପଟେ ଆଲୁଅ ପକ୍ଷ ହେଲା। ବିପ୍ଳବୀ ଦେଶ ପାଇଁ ଲଢ଼େ, ଶୁକ୍ଳ ପକ୍ଷରେ ଜହ୍ନ ବଢ଼େ। ତାପରେ ଗଲା ଏଇଟା ଳ ଫଳା। ଆମେ ଏବେ ପଢ଼ିବା ଲ ଫଳାର ଯୋଗ। ଲ ଫଳାର ଯୋଗ ଦେଖ, ସେମିତି ଲରେ ଯେମିତି ଆମର ଗୋଟେ ଲାଞ୍ଜ ଅଛି, ସେମିତି ଆସିବ। ଦେଖ ଏଇଟା କେମିତି ଲ, ଏମିତି ଳ ଫଳାର ଯୋଗ, ଳ ଫଳାର ଯୋଗ ହେଲା। ଳ ଫଳାର ଯୋଗ କେମିତି ଆସିବ? କ ହଳ ଯୁକ୍ତ ଲ, କ୍ଳ, କ୍ଳ, ଏମିତି ଳ କ, ଖ ହଳ ଯୁକ୍ତ ଳ ଖ୍ଳ, କ ହଳ ଯୁକ୍ତ ଲ କ୍ଳ। ତମେ କେମିତି ଦେଖ, ଲ ଆଉ ଳ ଆଉ ଲର ଟିକେ ମାତ୍ରା ବି ସେମିତି ତଳକୁ ଯାଇକି ଦେଖ। ଲ ଫଳାରେ ଆମର ଲାଞ୍ଜ ଦିଆହେଉନଥିଲା, ୟା ଦେହରେ ଏମିତି ଯାଇକି ଲାଞ୍ଜ ଦିଆହେଉଛି। ଦେଖ, ଏଠି ଲାଞ୍ଜ ଦିଆହେଇନି। ଲାଞ୍ଜ ଦିଆହେଇଛି କି? ଦିଆହେଇନି, କିନ୍ତୁ ୟା ଦେହରେ ତୁମର ଲାଞ୍ଜ ଆସିଛି। ଲରେ ଯେମିତି ଲାଞ୍ଜ ହେଉଛି, ୟା ଦେହରେ କେମିତି ୟା ଦେହରେ ଦେଖିବା କେମିତି ୟାର ଉଚ୍ଚାରଣ ବି ଟିକିଏ ଅଲଗା। ସେ ଳରେ ତୁମେ ଯେମିତି ପଢ଼ିଲ, ସେମିତି ୟା ଦେହରେ ଯେମିତି ଶୁକ୍ଳ, ୟା ଦେହରେ କ'ଣ କରିବ? ସ୍ଲେଟ୍, ମଲ୍ଲି, ଗ୍ଲୋଭ୍, ପ୍ଲେଟ୍, ବ୍ଲେଡ଼୍, ପଲ୍ଲୀ, ପଲ୍ଲବ, ପ୍ରହ୍ଲାଦ, ପ୍ଲେଗ୍ ରୋଗ, ମଲ୍ଲି ଫୁଲ। ଆଉ ତୁମର ଦେଶର ରାଜଧାନୀ କ'ଣ? ଆମ ଦେଶ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଗୋଟେ କ'ଣ ଅଛି? ଲାଲ ରଙ୍ଗର ଲାଲ କିଲା। ଆଉ ଉଲ୍ଲୁକ, ଭଲ୍ଲୁକ, ଏମିତି ବି ଆମେ କେତେ। ଉଲ୍ଲୁକ ମାନେ କ'ଣ? ପେଚା ହେଲା। ସେମିତି ଆମେ କିଛିଟା ଲେଖିବା କ'ଣ ଶବ୍ଦ?
ପଲ୍ଲୀ, ପଲ୍ଲୀ ମାନେ ଗାଁକୁ ଆମର ପଲ୍ଲୀ କହନ୍ତି, ଗାଁକୁ ପଲ୍ଲୀ। ତାପରେ ମଲ୍ଲି ଫୁଲ, ମଲ୍ଲି ଫୁଲ, ମଲ୍ଲି ଫୁଲ ଧଳା ରଙ୍ଗର, ବହୁତ ବାସ୍ନା, ଖରାଦିନ ବି ଫୁଟେ ସିଏ, ହେଲା, ପେନ୍ଥା ପେନ୍ଥା ହେଇକି ସବୁ ଫୁଟନ୍ତି। ସ୍ଲେଟ୍, ଦେଖ, ପ୍ରଥମେ ତ ଆମେ ପିଲାମାନେ ଏମିତି କଳା କଳା ପଟା ପଟା ଭଳି ଆମର ସ୍ଲେଟ୍ରେ ପାଠ ପଢ଼ିଛେ, ସ୍ଲେଟ୍। ତାପରେ ଆମର ଗ୍ଲୋବ୍ ବି ଦରକାର ହେଉଛି। ସ୍କୁଲରେ ଦେଖିବ ସବୁ ଗ୍ଲୋବ୍ ଗୋଲ ଗୋଲ ରଙ୍ଗ ଅଛି, ସେମିତି ଗ୍ଲୋବ୍ ବି ଅଛି। ଆଉ ପଲ୍ଲବ, ପଲ୍ଲବ ମାନେ ପତରକୁ ବି କହନ୍ତି ପଲ୍ଲବ, ପତ୍ରକୁ ବି କହନ୍ତି ପଲ୍ଲବ। ତାପରେ ଦିଲ୍ଲୀ, ଆମର ରାଜଧାନୀ ଦିଲ୍ଲୀ। ତାପରେ plate, plate, blade, blade, plague ରୋଗ, ପ୍ଲେଗ୍ ରୋଗ, ମୂଷା ସ୍ପେଶାଲ ପ୍ଲେଗ୍। ଆହ୍ଲାଦ, ଆହ୍ଲାଦ, ବିଷ୍ଣୁଙ୍କର ଗୋଟେ ଭକ୍ତ ଅଛନ୍ତି ପ୍ରହ୍ଲାଦ, ପ୍ରହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ। ଲାଲ କିଲା, ଦିଲ୍ଲୀରେ ଅଛି ଲାଲ କିଲା ଆମର, ଲାଲ କିଲା, ଲାଲ କିଲା। ତାପରେ ଉଲ୍ଲୁକ, ଉଲ୍ଲୁକ ମାନେ ପେଚା, ଉଲ୍ଲୁକ। ଭାଲୁକୁ ମଧ୍ୟ କହନ୍ତି ଭଲ୍ଲୁକ। ଏମିତି ସବୁ ଆମେ କିଛିଟା ଶବ୍ଦ ପାଇଲେ କ ହଳ ଯୁକ୍ତ ଲରେ କ୍ଲ, ଖ, ଗ୍ଲ, ଗ୍ଳ, ପଲ୍ଲୀ, ମଲ୍ଲିଫୁଲ, ସ୍ଲେଟ୍, ଗ୍ଲୋବ, ପଲ୍ଲବ, ଦିଲ୍ଲୀ, ପ୍ଲେଟ୍, ବ୍ଲେଡ୍, ପ୍ଲେଗ ରୋଗ, ଆହ୍ଲାଦ, ପ୍ରହ୍ଲାଦ, ଲାଲକିଲ୍ଲା, ଉଲ୍ଲୁକ ଆଉ ଭଲ୍ଲୁକ। ୟାର ବି ଗୋଟେ ଗୀତ ଅଛି, ଭାରତର ରାଜଧାନୀ ଦିଲ୍ଲୀ, ଚାଲ ଯିବା ଥରେ ଆମେ ବୁଲି। ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଚାଲ ଯିବା ଥରେ ଆମେ ବୁଲି। ଥରେ ଯାଅ ବୁଲିକି ଆସ ଦିଲ୍ଲୀ, ତୁମର ଭାରତର ରାଜଧାନୀ। ସେ କହୁଛି ଭାରତର ରାଜଧାନୀ ଦିଲ୍ଲୀ, ଚାଲ ଯିବା ଆମେ ବୁଲି। ଦିଲ୍ଲୀକୁ କାହା ଯିବ? ଟ୍ରେନରେ କି ଏରୋପ୍ଲେନରେ? ହେଲା, ଭାରତର ରାଜଧାନୀ ଦିଲ୍ଲୀ, ଚାଲ ଯିବା ଥରେ ଆମେ ବୁଲି। ହେଲା, ତାହେଲେ ଆମେ ପଢ଼ିଲା ଆଜି ଜ ଫଳା, ର ଫଳା, ଳ ଫଳା ଆଉ ଲ ଫଳାର ଯୋଗର କିଛିଟା ଶବ୍ଦ ଲେଖିଲେ ଆଉ ତାକୁ କେମିତି ଗଠନ କଲେ। ଏବେ କରିବା, ତୁମକୁ ମୁଁ ଦେବି କିଛି SW ପାଠ। ହେଲା, ଘରେ କରିବ ଆଉ ଏଇ ଶବ୍ଦକୁ ନେଇକି ସବୁ SW ପାଠ ଆମକୁ ଦେଇଛି। ହେଲା, ଘରେ ନିଶ୍ଚିତ ଭାବରେ ଆକୁ କରିବ, ବୁଝିଲ? ଦେଖ, SW କ'ଣ? ଖାଲି ଘର ପୂରଣ କର, ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। କେମିତି? କହଳ ଯୁକ୍ତ ଜ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ର କ୍ର, ଗହଳ ଯୁକ୍ତ ଡ୍ୟାସ୍ ସମାନ ଗ୍ଲ, ଡ୍ୟାସ୍ ଯୁକ୍ତ ଲ ସମାନ ଗ୍ଲ। ହେଲା, ଏଇଟା ହେଉଛି କିଛିଟା ତୁମକୁ SW ପାଠ ଦେଲି। ଆଉ ଦୁଇରେ ହେଉଛି ସଜାଇ କିଛି ଲେଖିବା, ସଜାଇ ଲେଖ। ହେଲା, ସ ଭ୍ୟା ଅ, ଆଉ କରିବ ଅଭ୍ୟାସ, ର ନ୍ୟ ର ଅ, ର ନ୍ୟ ଅ ଅରଣ୍ୟ, ମ ଦ୍ରୁମ ସମୁଦ୍ର, ଣ ବ ପ୍ଲା ପ୍ଲାବନ, ଦ ଆଲା ଆହ୍ଲାଦ। ଏମିତି କିଛିଟା ଆମେ ଶବ୍ଦ କଲେ। ହେଲା, ଆକୁ ପିଲାମାନେ ଘରେ ତୁମେ କରିବ, ଯେତେ ଶବ୍ଦ ଲେଖିଥିଲେ ତାକୁ ପଢ଼ିବ, ଲେଖିଥିବ, ଆକୁ ନିଶ୍ଚିତ କରିପାରିବ।
ହଉ, ଆଜି ପାଇଁ ଏତିକି ଥାଉ।